ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଭାତ ଥାଳିରୁ, ମାନେ ଲଞ୍ଚ ଥାଳିରୁ ଆରମ୍ଭ କରିଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋ ବାପ ଘରର ପ୍ରଥମ ବ୍ଲଗ୍। ତ ଫାଇନାଲି ମୋ ବାପ ଘରକୁ ପଳେଇ ଆସିଛି ଗତ ମଙ୍ଗଳବାର ଦିନ। ତ ମଙ୍ଗଳବାର ଦିନ ଆମେ ଆସି ପହଞ୍ଚିଲା ପରେ ଭାଉଜ ଆମକୁ ଲଞ୍ଚ ଖାଇବାକୁ ଦେଇଛନ୍ତି ଅରୁଆ ଭାତ, ଡାଲମା, ତ ପୋଟଳ ଆଳୁ ଭଜା, ଆମ୍ବ ଖଟା। ତ ଏଠି ଆମେ ଗୁଗୁଲି ମାମା ମୁଁ ଖାଉଛୁ। ତ ମୋ ସାନ ପୁତୁରାକୁ ଭାଉଜ ଆମର ଖୋଇ ଦେଉଛନ୍ତି। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ 3 ଦିନ ହେଲାଣି ବିଲକୁଲ ବି ଭିଡ଼ିଓ ଆରମ୍ଭ କରିପାରିନଥିଲି। ତ ଜାଣିଥିବେ, ଝିଅମାନେ ଟିକେ ଘରକୁ ଆସିଲେ ପୁରା ଖୋଲା, ମାନେ ଖୋଲା ଫାଙ୍କିଆ ହେଇଯାଆନ୍ତି। ତ ସେଥିପାଇଁ ମୁଁ ବି ମୋର ବି ଟିକେ ବି ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ ସେଠି, କିନ୍ତୁ କଣ୍ଟିନ୍ୟୁ ଘର କାମ ସହିତ କଣ୍ଟିନ୍ୟୁ ବ୍ଲଗ୍ ବି ଦିଏ। ତ ଫାଇନାଲି ଆଜି ମୋର ବ୍ଲଗ୍ ଆସିଯାଇଛି ଆଉ ଫାଷ୍ଟ ବାପଘର ବ୍ଲଗ୍। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମଙ୍ଗଳବାର ଦିନ ଆମେ ଆସି ତ ମଙ୍ଗଳବାର ହିଁ ଘରେ ପହଞ୍ଚିଥିଲୁ। ତ ଗୁଗୁଲି ମାମା ମୁଁ ତ ଏଠି ଲଞ୍ଚ ଖାଉଛୁ। ଆଉ ସାନ ପୁତୁରାକୁ ତ ଆପଣମାନେ ଯିଏ ବି ଦେଖିଥିବେ, ପୂର୍ବରୁ ମୁଁ କେତେଥର ଦେଖେଇଛି, ଜାଣିଛନ୍ତି। ତ ସେ କିଛି ଜାଣିପାରେ ନା, ହ୍ୟାଣ୍ଡିକ୍ୟାପ୍ ସେ। ତ ସେଥିପାଇଁ ଭାଉଜ ତାଙ୍କୁ ଖୋଇ ଦେଉଛନ୍ତି, ସେ ବି ଖାଉଛନ୍ତି ମୋ ପୁତୁରା। ତ ସାଙ୍ଗମାନେ, ମୁଁ ବି ବହୁତ ଖୁସି, କାହିଁକିନା ମୁଁ ଫାଇନାଲି ଘରକୁ ଆସିଯାଇଛି। କାହିଁକି ଆସିଛି ତ ଆଗକୁ ଆପଣମାନେ ଜାଣିବେ। ତ ମୋ ବାବାଙ୍କର ବର୍ଷିକିଆ ଅଛି ଆଗକୁ। ତ ଏଇଟା ସାଙ୍ଗମାନେ, ଏଇଟା ବୁଧବାର ଦିନ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍। ତ ଦେଖନ୍ତୁ, ମୋ ପୁତୁରା, ସେଇ ସାନ ପୁତୁରା ସାଇ, ତା ଉପରେ ହିଁ ମୁଁ ବହୁତ ସାରା ବ୍ଲଗ୍ ଆଣିବି, ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ତାର, ମାନେ କେମିତି କ'ଣ କରେ, କେମିତି ଖାଏ, କ'ଣ କରେ। ତ ଦେଖନ୍ତୁ, ଏଠି ମର୍ଣ୍ଣିଂରୁ ଭାଉଜ ତାକୁ ପୁରା ଗାଧେଇକି ଫ୍ରେଶ୍ କରିଦେଇଛନ୍ତି। ତ ସେ ବିସ୍କୁଟ୍ ତାକୁ ଦେଇଛନ୍ତି, ସେ କେମିତି ଖାଉଛି ବସି ଦେଖନ୍ତୁ। ତ ଢେର ସାରା ଭଲ ପାଇବା ଦେବେ, ମୋତେ ଯେମିତି ଦେଉଛନ୍ତି ମୋ ପୁତୁରାକୁ ବି ଦେବେ। ସେଠି ଭାଉଜ ଆମର ପୁରା କାମରେ ଲାଗି ପଡ଼ିଛନ୍ତି। ତ ପାଣି ବୋତଲରେ ଭରୁଛନ୍ତି, ସେଠି ମେସିନରେ ବି କପଡ଼ା ସଫା କରୁଛନ୍ତି, ଆଉ କିଛି କପଡ଼ା ବି ଗଦା କରିଛନ୍ତି। ତ ବୁଧବାର ଦିନ ମର୍ଣ୍ଣିଂରୁ ମୁଁ ବି ସାଙ୍ଗମାନେ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ତ ପ୍ରାୟ 3ରୁ 4 ଦିନ ହେଲାଣି ତ କିଛି ବି ଭିଡ଼ିଓ ବନଉନଥିଲି। ତ ଫାଇନାଲି ଆଜି ଟିକେ ଭିଡ଼ିଓ ପକାଉଛି। ଗୁଗୁଲି ମାମା ବି ବର୍ତ୍ତମାନ ଦେଖନ୍ତୁ ସ୍କୁଲ ପାଇଁ ରେଡ଼ି, କିନ୍ତୁ ଗୁଗୁଲି ମାମାଙ୍କର ଆଜି ଲାଷ୍ଟ ଦିନ ସ୍କୁଲ ଏ ବର୍ଷର। ତ ଇଏ ହେଉଛି ସାଙ୍ଗମାନେ ମୋ ବଡ଼ ପୁତୁରା। ତ ମୋର ତ ଦୁଇଟି ପୁତୁରା, ଗୋଟିଏ ଭାଇ, ତାଙ୍କର ଦୁଇଟା ପୁଅ। ତ ଦେଖନ୍ତୁ, ମୁଁ ଏଠି ବସିଛି, ମୋ ଗୋଡ଼ ଉପରେ ଆମର ଗୁଗୁଲି ମାମା ମାନେ ସ୍କୁଲକୁ ରେଡ଼ି ହେଇକିରି ବସିଛନ୍ତି। ଯିବେ ଏଇଖିଣା, ପୁତୁରା ନେଇକି ଯିବ ତାକୁ ସ୍କୁଲକୁ। ଇଏ ମୋ ବଡ଼ ପୁତୁରା ରାଜା ଆଉ ସାନ ପୁତୁରା ହେଉଛି ସାଇ। ତ ମୋର ଦୁଇଟି ପୁତୁରାଙ୍କୁ ତ ଦେଖିନେଲେ। ତ ଚାଲନ୍ତୁ ପୁଣି ସାଙ୍ଗମାନେ, ଏଇଟା ଲଞ୍ଚ ଟାଇମ୍ର ଭିଡ଼ିଓ। ତ ସେଇ ବୁଧବାର ଦିନ ତ ଲଞ୍ଚ ବେଳେ ଦେଖନ୍ତୁ, ମୋ ଦୁଇ ପୁତୁରା ଗୁଗୁଲି ମାମା ଖାଉଛନ୍ତି ଭାତ, ଡାଲମା, ପୋଇ ରାଇତା, ତା ସାଙ୍ଗରେ ଆମ୍ବ। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ। ତ ଗୁଗୁଲି ମାମାକୁ ମୁଁ ଏଠି ପଚାରୁଛି, କେମିତି ମାଇଁ ତୋର ରୋଷେଇ କରିଛନ୍ତି, ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ମାଇଁ ରନ୍ଧା କେମିତି ଲାଗୁଛି କୁହ? ଟେଷ୍ଟି ଟେଷ୍ଟି କହୁନା। ଆମର ଭୋଳା ବାବା ଖାଉଛନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ଥିବେ। ମୋର ଏଇଟା ହେଉଛି ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା, ମୋ ଫ୍ରେଣ୍ଡ ମାନେ ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ଯେମିତି ସବୁବେଳେ ଭଲରେ ରହୁଛି, ଅଛି ବା ଖୁସିରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ପ୍ରାୟ 3 ଦିନ ହେଲାଣି ମୁଁ ବ୍ଲଗ୍ ପକାଇ ପାରୁନଥିଲି, କାହିଁକିନା ବନେଇ ହିଁ ପାରୁନି, ତ ପକାଇ ପାରୁନି, କାହିଁକିନା ମୁଁ 3 ଦିନ ହେଲାଣି ଘରକୁ ପଳେଇ ଆସିଛି ସାଙ୍ଗମାନେ, ମାନେ ମୋ ବାପ ଘରକୁ ଆସିଛି, କାହିଁକିନା ଆଗକୁ ମୋ ବାପାଙ୍କର ବର୍ଷିକିଆ ଆସୁଛି, ସେଥିପାଇଁ ମୁଁ ଘରକୁ ଆସିଛି। କିନ୍ତୁ ଆଉ 3 ଦିନ ହେଲାଣି, ଜାଣିଥିବେ ଝିଅମାନେ ବାପ ଘରେ ଆସିଲେ ଟିକେ ଏପଟ ସେପଟ ହେଇଯାଆନ୍ତି, ତ ସେଥିପାଇଁ ମୁଁ ବ୍ଲଗ୍ ଆଉ ବନେଇ ନଥିଲି, ତ ସେଥିପାଇଁ କିଛି ବି ସେୟାର କରିନି। ତ ଫାଇନାଲି ଆଜିଠାରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ଯେଉଁଦିନ ଆସିଥିଲି କିଛି କ୍ଲିପ୍ ନେଇଥିଲି, ସେଗୁଡ଼ା ବି ଟିକେ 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 ସେୟାର କରିବି। ତ ମୋ ପଛରେ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଇଏ ହେଉଛନ୍ତି ମୋ ବାବାଙ୍କ ଫଟୋ, ଦେଖି ନିଅନ୍ତୁ। ଏ ମୋ ବାପାଙ୍କ ଫଟୋ। ତ ସାଙ୍ଗମାନେ, ଫାଇନାଲି ମୁଁ ମର୍ଣ୍ଣିଂରୁ ପୁରା ଫ୍ରେଶ୍ ହେଇକିରି ଗାଧେଇ ପାଧେଇକିରି ପଳେଇ ଆସିଛି। ତ ଆସିଲେଣି ପ୍ରାୟ 3 ଦିନ ହେବ। ଗୁଗୁଲି ମାମା ଏଠି ଡ୍ରଇଂ କରୁଛନ୍ତି ତାଙ୍କ ମାମୁଁ ଘରେ ବସିକିରି। ଗୁଗୁଲି ମାମାଙ୍କର ଏବେ ସ୍କୁଲ ଛୁଟି ହେଇଗଲା, କାଲି ଗୋଟେ ଦିନ ଯାଇଥିଲେ, ତ ଖରା ଛୁଟି ତାଙ୍କର ଅଲରେଡ଼ି ହେଇଗଲା। ତ ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଥିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିବେ, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଗପିବିନି। ଆଜି ଦିନଟି ମୋର କ'ଣ କେମିତି ଯିବ, ମାନେ ବାପ ଘରର ଏଇଟା ଫାଷ୍ଟ ବ୍ଲଗ୍, ନିହାତି ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ ଢେର ସାରା। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟିବ, ପୁରା ଫୁଲ୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଗୁଲି ମାମା କେମିତି ଡ୍ରଇଂ କରୁଛନ୍ତି ଚାଲନ୍ତୁ ଟିକେ। ମାନେ ଗୁଗୁଲି ମାମା ଏଠି କ'ଣ କରୁଛନ୍ତି ଟିକେ ଗୁଗୁଲି ମାମା ହାଇ କରିଦିଅ, ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ତ ସାଙ୍ଗମାନେ, ଆମର କେମିତି ସବୁ ଖେଳା ଖେଳି ହେଇଛି, ମାନେ ରୁମ୍ଟା ପୁରା ନାରଖାର ହେଇଛି, ତ ସଜଡ଼ା ସଜଡ଼ି ହବ। ତ ଏଠି ଗୁଗୁଲି ମାମା ଦେଖନ୍ତୁ, ପୁରା ତାଙ୍କର ସବୁ କଲର୍ ବକ୍ସ ଟେକି ନେଇ ଆସିଛନ୍ତି, ସବୁ କଲର୍। ତ ଗୁଗୁଲି ମାମା ତ ଡ୍ରଇଂ କରନ୍ତି, ପୂର୍ବରୁ ବି ବହୁତ ଥର କରିଛନ୍ତି, ମୁଁ ବି ଦେଖେଇଛି, ସେୟାର କରିଛି। ତ ଆଜି ତାଙ୍କର ମର୍ଣ୍ଣିଂରୁ କ'ଣ ମନ ହେଇଛି ତ ଆଙ୍କୁଛନ୍ତି। ଫାଷ୍ଟ ଗୋଟେ ମଟକା ବନେଇଛନ୍ତି, ପୁରା କଲରଫୁଲ୍ ମଟକା। ତ ନିଜେ ନିଜେ ସାଙ୍ଗମାନେ ଦେଖନ୍ତୁ, ନିଜେ ନିଜେ ଠିକ୍ ମାରିକି ନିଜେ ନିଜେ ହରପ୍ରିୟା ତାଙ୍କ ନାଁ ଲେଖିଦେଇଛନ୍ତି। ତ ବର୍ତ୍ତମାନ କ'ଣ କରୁଛ? ମର୍ଣ୍ଣିଂ ଭ୍ୟୁ ବନଉଛ ନା?
ଏଟା ବନାଇଛି ରେନବୋ।
ହଁ, ଇନ୍ଦ୍ରଧନୁଷ ରେନବୋ ବନେଇଛନ୍ତି। ତ ଗୁଗୁଲି ମାମା ପୁରା ଫୁଲ୍ ଡ୍ରଇଂ କରିସାରନ୍ତୁ, ତାପରେ
ଝିଅର ମୁହଁ।
ସାଙ୍ଗମାନେ ଦେଖନ୍ତୁ, ମୋ ଗେହ୍ଲେଇ ଫୁଲେଇ କେମିତି ଡ୍ରଇଂ ଆଙ୍କୁଛି। ଗାଧେଇ ସାରିଲାଣି, ମୋ ଝିଅ ବି ଗାଧେଇ ସାରିଲାଣି, ମା ଝିଅ ପୁରା ଫ୍ରେଶ୍ ହେଇସାରିଲୁଣୁ ଗାଧେଇ ପାଧେଇ। ତ ଚାଲନ୍ତୁ ଟିକେ ଚା ପିଇବା, ତାପରେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଫାଇନାଲି ଗୁଗୁଲି ମାମା ଦିଟା ଡ୍ରଇଂ କଲେ, ଗୋଟେ ମଟକା ଆଉ ଗୋଟେ ସିନେରୀ ଆଉ ଗୋଟେ ସେଟା କିଏ ଗୁଗୁଲି ମାମା, ସେଟା କିଏ ଯୋଉ ବନେଇଛ?
ଏଟା ମାମା।
ମାମା ସେ ଆଉ ଟିକେ ଆଗକୁ ଦେଖ, ଆଉ ଟିକେ ଆଗକୁ କଣ। ତ ସାଙ୍ଗମାନେ, ମାମାକୁ ବନେଇଛନ୍ତି ଗୁଗୁଲି ମାମା, ଆଉ କେମିତି ହେଇଛି ନିହାତି କମେଣ୍ଟ କରିବେ। ସେ ଚିତ୍ରଟା ତାଙ୍କ ମାମା ଭଳିଆ ଦେଖାଯାଉଛି କି ଆଉ କାହା ଭଳିଆ ଦେଖାଯାଉଛି? ତ ସାଇଡ୍ରେ ଟିକେ ରେନବୋ ଟିକେ ଦେଖା, ଦେଖଉନ, ଆଉ ଟିକେ ଭଲକି ଦେଖା।
ମାମା ସିନ୍ଦୁର ଲଗେଇଛି, ଟିକିଲି ଲଗେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ମାମା ଫାଷ୍ଟରେ ଗୋଟେ ମଟକା କରିଛନ୍ତି, ତାପରେ ଗୋଟେ ସିନେରୀ, ତାପରେ ଏଠି ରେନବୋ କରିଛନ୍ତି, ଇନ୍ଦ୍ରଧନୁ, ଏଠି ବନେଇଛନ୍ତି ତାଙ୍କ ମାମାକୁ। ଦେଖନ୍ତୁ, ମାମା ଭଳିଆ ଦେଖାଯାଉଛି?
ଏଠି
ତ ଦେଖାଯାଉଛି ମାମା ଭଳିଆ।
ମାମା।
ଆଚ୍ଛା, ମାମାକୁ ବନେଇଛି ମୋ ଝିଅ ଆଜି। ଆଉ ହଉ ହଉ, ସେତିକି ଡ୍ରଇଂ କର, ଥୋଇଦିଅ ସବୁ। ପୁରା ଏଠି ମେଲା କରିଛି, ସବୁ ଡ୍ରଇଂ କରୁଛି। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ, ଟିକେ ବାଏ ବି କରିଦିଅ।
ହାଇ।
ଆଉ ମାମୁଁ ଘରୁ କୋଉଦିନ ଆସିଲଣି ସାଙ୍ଗମାନଙ୍କୁ ଟିକେ କହିଦିଅ।
ବାଏ କେମିତି କରନ୍ତି? ହାଇ କେମିତି କରନ୍ତି?
ବାଏ ବି ସେମିତି। ତ ମାମୁଁ ଘରୁ କୋଉଦିନ ଆଇଲଣି ଟିକେ କହିଦିଅ।
ବହୁତ।
3 ଦିନ ହେଲାଣି। ହଉ ହଉ ସାଙ୍ଗମାନେ।
ମିଶିକି ତିନି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଗୁପଚୁପ୍ ଆଇଛି, ମାମା କାଢୁଛନ୍ତି, ଗୁପଚୁପ୍ ଖାଇବା। ଫ୍ରେଣ୍ଡସ୍ ମାନେ, ଆମେ ଖଟା ପାଣି ମାମା ବାହାରେ, ଏଠି ତ ଆଳୁ ଭର୍ତ୍ତା, ଖଟା ପାଣି, ହେଲା ଗୋଲ ଗୋଲ ଗୁପଚୁପ୍।
ଗୋଲ
ଗୋଲ ଗୁପଚୁପ୍।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ମୋ ହାତରେ କ'ଣ, ଗୋଲ ଗୋଲ ଗୁପଚୁପ୍। ତ ଗୁପଚୁପ୍ ମୁଁ ଖାଇବା ଆରମ୍ଭ କରିଦେଲିଣି। ତ ଗୁଗୁଲି ମାମା କ୍ୟାମେରାମ୍ୟାନ୍ ହେଇଛନ୍ତି, କିନ୍ତୁ ତାଙ୍କ ପାଟିରୁ ନାଳ ଗଡ଼ିଲାଣି ମୋ ଖାଇବା ଦେଖିକି। ତ କେଉଁମାନଙ୍କୁ ସବୁ ଭଲ ଲାଗେ ଗୁପଚୁପ୍ ଖାଇବାକୁ, ନିହାତି କମେଣ୍ଟସ୍ କରିବେ। ତ ଏଠି ଗୁଗୁଲି ମାମା ବର୍ତ୍ତମାନ ଆଉ ସମ୍ଭାଳି ପାରିଲେନି, ଆସିକିରି ଖାଉଛନ୍ତି। ତ ମୁଁ ବନିଛି କ୍ୟାମେରାମ୍ୟାନ୍, କିନ୍ତୁ ସାଙ୍ଗମାନେ ଭୁଲ ବଶତଃ କ୍ୟାମେରାଟା ମାନେ ସାଇଡ଼୍ ହେଇଯାଇଛି, ମାନେ ବୁଲି ପଡ଼ିଛି। ତ ଯାହା ଯେମିତି ମୁଁ ଭିଡ଼ିଓ ବନେଇଥିଲି ସେଇଟା ସେୟାର କଲି। ତ ଗୁଗୁଲି ମାମା ଦେଖନ୍ତୁ ଫୁଲ୍ ଏନ୍ଜୟ କରି ଖାଉଛନ୍ତି ଗୁପଚୁପ୍। ଆଉ ଗୁଗୁଲି ମାମାଙ୍କର ବହୁତ ପସନ୍ଦ, ପୁରା ବହୁତ ଫେଭରେଟ୍। ତ ଚାଲନ୍ତୁ ବର୍ତ୍ତମାନ ଲଞ୍ଚ କରିବା। ଆମର ଲଞ୍ଚ ଥାଳି ଏଠି ରେଡ଼ି। ଯେହେତୁ ଆଜି ଗୁରୁବାର ସାଙ୍ଗମାନେ, ତ ଆମର ଗୁରୁବାର ଉଷୁନା ପିଆଜ ରସୁଣ ହୁଏନି। ତ ଏଠି ଆମର ସାଇ ଧନ ଖାଇକି ଖେଳୁଛନ୍ତି ଆମ ପଛପଟରେ ଦେଖନ୍ତୁ। ତ ଫାଇନାଲି ଆମେ ଖାଇବୁ, ଭାଉଜ, ମୁଁ, ଗୁଗୁଲି ମାମା ଆଉ ମୁଁ ଖାଇବି ଆଉ ସାଙ୍ଗମାନେ। ତ ଆଜି ଯେହେତୁ ଗୁରୁବାର, ଅରୁଆ ଭାତକୁ ଡାଲମାକୁ ଟିକେ ଭେଣ୍ଡି ଆଳୁ ଭଜା, ତା ସାଥିରେ ପାଚିଲା ଆମ୍ବ, ତା ସାଥିରେ ଆମ୍ବ ଖଟା। ତ ଆମେ ତ ଖାଇବାକୁ ସାଙ୍ଗମାନେ ବସି ଯାଇଛୁ। ଦେଖନ୍ତୁ, ମା ଅଲରେଡ଼ି ଖାଇଲେଣି, ଭାଉଜ ବଢ଼ାବଢ଼ି କରୁଛନ୍ତି, ଗୁଗୁଲି ବି ଖାଇବା ଷ୍ଟାର୍ଟ କରିଦେଲେଣି। ତ ଯେହେତୁ ଗୁରୁବାର ତ ଆମର ଅରୁଆ ଖାଆନ୍ତି, ମଙ୍ଗଳବାର, ସୋମବାର, ଗୁରୁବାର 3 ଦିନ ଅରୁଆ। ତ ଆମେ ତ ଲଞ୍ଚ ଖାଉଛୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ କରି କହିବେ। ଏଇଟା ବି ମୋ ବାପଘରର ଫାଷ୍ଟ ବ୍ଲଗ୍। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଏଠି ଭାଉଜ ଲାଷ୍ଟରେ ଆସି ବଢ଼ାବଢ଼ି କରି ଆଣି ଖାଇଲେଣି। ତ ଦେଖନ୍ତୁ, ଇଏ ମୋର ଭାଉଜ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ରହିଲି, ଜୟ ଜଗନ୍ନାଥ।